ବଡ଼ ଖବର ଉପରେ ନଜର ପକାଇବା। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କରୋନା, ତାଙ୍କ ରିପୋର୍ଟ ପଜିଟିଭ ଆସିଛି। ଏନେଇ ନିଜେ ଟ୍ୱିଟ୍ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ଅମିତ ଶାହାଙ୍କ ପରେ କରୋନାରେ ସଂକ୍ରମିତ ହେବାରେ ଧର୍ମେନ୍ଦ୍ର ପ୍ରଧାନ ଦ୍ୱିତୀୟ କେନ୍ଦ୍ରମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। Pritikanta Nayak, Kalinga TV senior correspondent, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ନିଶ୍ଚୟ ଗୋଟେ ଚିନ୍ତାଜନକ ବିଷୟବସ୍ତୁ, ଯେଉଁଭଳି ଭାବେ ଆମେ ଦେଖୁଛେ ଯେ ରାଜନୈତିକ ନେତାମାନେ ଏବଂ ବରିଷ୍ଠ ରାଜନୈତିକ ନେତାମାନେ ଏବଂ ସେଇଠି ଏଇଠି କେନ୍ଦ୍ରମନ୍ତ୍ରୀ ଯେଉଁଭଳି ଭାବରେ କରୋନା ଆକ୍ରାନ୍ତ ହୋଇଛନ୍ତି, ନିଶ୍ଚୟ ଗୋଟିଏ ଚିନ୍ତାଜନକ ବିଷୟବସ୍ତୁ।
ଦେଖନ୍ତୁ, ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ଟ୍ୱିଟ୍ କରିକି ସୂଚନା ଦେଇଛନ୍ତି ସେ ମାନେ କରୋନା ପଜିଟିଭ ବୋଲି ଅଲରେଡି ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି ଆଉ ଡାକ୍ତରଙ୍କ ପରାମର୍ଶ କ୍ରମେ ଆଉ ସେ ନିଜେ ସୁସ୍ଥ ଅଛନ୍ତି ବୋଲି ଟ୍ୱିଟ୍ କରିକି ସୂଚନା ଦେଇଛନ୍ତି। ଯଦି ଆମେ ଦେଖିବା ବିଗତ କିଛି ଦିନ ହେଲା, ତାହେଲେ ଆପଣ ଦେଖନ୍ତୁ ଜଣକ ପରେ ଜଣେ ରାଷ୍ଟ୍ରୀୟ ସ୍ତରରେ ଦେଖନ୍ତୁ, ରାଜ୍ୟ ସ୍ତରରେ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ପଲିଟିକାଲ ରାଜନୈତିକ ବ୍ୟକ୍ତିତ୍ୱ ମାନେ ମଧ୍ୟ କରୋନାରେ ଆକ୍ରାନ୍ତ ହଉଛନ୍ତି। ଜାଣିଛନ୍ତି ଗୃହମନ୍ତ୍ରୀ ଯୋଉ ଅମିତ ଶାହ ମଧ୍ୟ ନିଜେ ଟ୍ୱିଟ୍ କରିକି ସୂଚନା ଦେଇଥିଲେ କିଛି ଦିନ ତଳେ, ସିଏ ମଧ୍ୟ କରୋନାରେ ଆକ୍ରାନ୍ତ ହେଇଥିଲେ। ଯଦି ଆମେ ରାଜ୍ୟକୁ ପଳେଇ ଆସିବା, ଆପଣ ଜାଣିଛନ୍ତି ବହୁ ବିଧାୟକ ଏଠି ମଧ୍ୟ ଆପଣ ଜାଣିଛନ୍ତି କରୋନାରେ ଆକ୍ରାନ୍ତ ହେଇଥିଲେ। ଯଦି ଆପଣ ଦେଖିବେ ତାହେଲେ ଜଣକ ପରେ ଜଣେ ରାଜନେତା ବର୍ତ୍ତମାନ କରୋନାରେ ଆକ୍ରାନ୍ତ ହଉଛନ୍ତି। ତେଣୁ ଇଏ କେନ୍ଦ୍ରମନ୍ତ୍ରୀ ନିଜେ ସୂଚନା ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଯିଏକି ସିଏ ନିଜେ ମଧ୍ୟ କରୋନାରେ।
ନିଶ୍ଚୟ ଏଠି ପ୍ରୀତିକାନ୍ତ ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ଯେମିତି ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ପଜିଟିଭ ଚିହ୍ନଟ ହୋଇଛନ୍ତି, ନିଜେ ସୂଚନା ଦେଇଛନ୍ତି ଏ ବାବଦରେ ସେ ଟ୍ୱିଟ୍ କରି, ଏବଂ ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ, ସେ ସମ୍ପର୍କରେ ସୂଚନା ଏବଂ ତାଙ୍କର ଚିକିତ୍ସା ଚାଲିଛି। ବଡ଼ କଥା ହେଉଛି ଯେ ଯେମିତି ଆମେ ଆଲୋଚନା କରୁଛେ ଯେ ଅଧିକ ସଂଖ୍ୟକ ରାଜନୈତିକ ନେତା କରୋନା କବଳିତ ହେଉଛନ୍ତି, ନିଶ୍ଚୟ ଗୋଟେ ଚିନ୍ତାଜନକ ବିଷୟବସ୍ତୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ଏଇ ବ୍ୟକ୍ତିବିଶେଷ ମାନେ ଯେଉଁମାନେ ମାନେ ବିଭିନ୍ନ ରାଜନୈତିକ ଦୃଷ୍ଟିକୋଣରୁ ହେଉ ବା ଯେତେବେଳେ କୌଣସି ମାନେ ସରକାରୀ କାର୍ଯ୍ୟକ୍ରମରେ ହେଉ, ଯେତେବେଳେ ବିଭିନ୍ନ ସ୍ଥାନରେ ରହି ସେମାନେ ଭର୍ଚୁଆଲ ଯୋଗେ ଆଲୋଚନା କରୁଛନ୍ତି, ତଥାପି କେଉଁଠି ନା କେଉଁଠି କିଛି ସମସ୍ୟା ରହୁଛି, ଯେଉଁଥିପାଇଁ ରାଜନୈତିକ ନେତା ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ, ଯେମିତି ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ଆକ୍ରାନ୍ତ ହୋଇଛନ୍ତି, କେଉଁଠି ନା କେଉଁଠି ସେ ଯେଉଁ କୋଭିଡ ଭୂତାଣୁ ସଂସ୍ପର୍ଶରେ ଆସୁଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଆପଣ ଯଦି ଦେଖିବେ ଦେଶ ସ୍ତରରେ ଆପଣ ଦେଖିବେ କରୋନା ପିକ୍ରେ ରହିଛି। ଏଠି ମଧ୍ୟ ରାଜ୍ୟ କଥା ଯଦି ଆପଣଙ୍କୁ କହିବି, ରାଜ୍ୟରେ ମଧ୍ୟ ଜୁଲାଇ ମାସରେ ଯେମିତି ସ୍ଥିତି ଥିଲା, ବର୍ତ୍ତମାନ ଅଗଷ୍ଟରେ ମଧ୍ୟ ସେମିତି ସ୍ଥିତି ରହିଛି। ଯଦିଓ ବର୍ତ୍ତମାନ ଭର୍ଚୁଆଲି ମିଟିଂ ସବୁ ହଉଛି, ଭିଡିଓ କନଫରେନ୍ସ ମିଟିଂ କରାଯାଉଛି। ଆପଣ ଜାଣିଛନ୍ତି କେନ୍ଦ୍ରମନ୍ତ୍ରୀ ଅନେକ ପେଟ୍ରୋଲିୟମ ଠୁ ଆରମ୍ଭ କରିକି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ରହିଛନ୍ତି। ତେଣୁ ବିଭିନ୍ନ ମିଟିଂ ସେ ଭର୍ଚୁଆଲି କରୁଛନ୍ତି, କିନ୍ତୁ କେମିତି ହେଲେ କଣ ହେଲେ ସେ ବାବଦରେ ସେ ଆକ୍ରାନ୍ତ ହେଲେ ସେ ବାବଦରେ ସେ ସ୍ପଷ୍ଟ।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବଡ଼ ଖବର ଯାହା ଉପରେ ଆମେ ନଜର ପକାଉଛେ ଏବଂ ନିଶ୍ଚୟ ଏଇ ଗୋଟେ ଚିନ୍ତାଜନକ ଖବର ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ପୂର୍ବରୁ ଗୃହମନ୍ତ୍ରୀ ଚିହ୍ନଟ ହୋଇଥିଲେ। ଏଠି ନିଶ୍ଚୟ ଏଇଥିପାଇଁ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ ହେଉଛି ଯେ ରାଜନୈତିକ ନେତାମାନେ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି ଏବଂ ଏଠି କେନ୍ଦ୍ରମନ୍ତ୍ରୀମାନେ ଗୋଟିଏ ଜଣକ ପରେ ଦ୍ୱିତୀୟ କେନ୍ଦ୍ରମନ୍ତ୍ରୀ ଯିଏକି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି।
ଦେଖନ୍ତୁ ମୃଣାଳ କାନ୍ତି, ଯୋଉଭଳି ଭାବରେ ଆପଣ କହିଲେ, ୟା ପୂର୍ବରୁ କାଲି ଯୋଉଭଳି ଭାବରେ ଆମେ ଦେଖିଲେ, ସିଏ ଅମିତ ଶାହ ହୁଅନ୍ତୁ, ଦେଶର ଗୃହମନ୍ତ୍ରୀ ହୁଅନ୍ତୁ ବା କର୍ଣ୍ଣାଟକର ଚିଫ ମିନିଷ୍ଟର ୟେଦୁରପ୍ପା ହୁଅନ୍ତୁ, ଆଜି ଯୋଉଭଳି ଭାବରେ ହୋମ ଆଇସୋଲେସନରେ ତ୍ରିପୁରାର ଚିଫ ମିନିଷ୍ଟର ମଧ୍ୟ ରହିଛନ୍ତି, ୟା ପୂର୍ବରୁ ଗୁଜୁରାଟର ମୁଖ୍ୟମନ୍ତ୍ରୀ ମଧ୍ୟ ରହିଥିଲେ, ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ମଧ୍ୟ କରୋନା ଆକ୍ରାନ୍ତ ହେଇଛନ୍ତି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଧର୍ମେନ୍ଦ୍ର ପ୍ରଧାନ ଯିଏକି ପେଟ୍ରୋଲିୟମ ମନ୍ତ୍ରୀ, ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଏବଂ କିଛି ସମୟ ପୂର୍ବରୁ ମୁଁ ଯେତେବେଳେ ତାଙ୍କର ପବ୍ଲିକ ରିଲେସନ ଅଧିକାରୀଙ୍କ ସାଙ୍ଗରେ କଥା ହଉଥିଲି, ସେମାନେ ମଧ୍ୟ କଥା ଟିକେ ପୁଷ୍ଟି କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଆକ୍ରାନ୍ତ ହେଇଛନ୍ତି ଏବଂ ଡକ୍ଟରଙ୍କର ଆଡଭାଇସ ଅନୁସାରେ ସେ ମେଦାନ୍ତରେ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି ବୋଲି ଖବର ପୋଷେଇବା।
ଏବଂ ଏଇଠି ଗୋଟେ କଥା ମାନେ ପାର୍ଥକ୍ୟ ଦେଖିବେ ଯେ ଯେଉଁଭଳି ଭାବରେ ଗୃହମନ୍ତ୍ରୀ ଅମିତ ଶାହ ସୂଚନା ଦେଇଥିଲେ ଟ୍ୱିଟ୍ କରି, ସେତେବେଳେ ସେ ଆସିମ୍ପଟୋମେଟିକ୍, ଅର୍ଥାତ୍ ତାଙ୍କର କୌଣସି ଲକ୍ଷଣ ନଥିଲା, ଲକ୍ଷଣ ରହିତ ଯଦିଓ ସେ ଥିଲେ, କିନ୍ତୁ ସେ ଟେଷ୍ଟ କରିବା ପରେ ପଜିଟିଭ ଆସିଥିଲେ, ଏ ପ୍ରକାର ସୂଚନା ସେ ଦେଇଥିଲେ। କିନ୍ତୁ ଯେଉଁଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରିଛନ୍ତି, ଯେଉଁ ସୂଚନାଟି ଦେଇଛନ୍ତି ସେଥିରେ ପଜିଟିଭ ରିପୋର୍ଟ ଆସିଛି, ତା ସହିତ ଗୋଟିଏ କଥା ଯେହେତୁ ଲକ୍ଷଣ ଆସିଲା, ତାଙ୍କର ଲକ୍ଷଣ ପ୍ରକାଶ ପାଇଲା, ସେଇଥିପାଇଁ ସେ ଟେଷ୍ଟ କରିଥିଲେ। ନିଶ୍ଚୟ ଏ ଗୋଟେ ମଧ୍ୟ ବିଷୟବସ୍ତୁ ଯେଉଁ ସମ୍ପର୍କରେ ଆଲୋଚନା କରାଯାଇପାରେ।
ଦେଖନ୍ତୁ ମୃଣାଳ କାନ୍ତି, ଗଲା ମାର୍ଚ୍ଚ 20 ପରଠାରୁ ଆମେ ଯଦି ଦେଖିବା, କରୋନାରେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ ଏବଂ ଅନୁରୋଧ କ୍ରମେ ପୁରା ଦେଶବାସୀ ମାସ୍କ ପିନ୍ଧି ହଉ ବା ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରି ହଉ, ଦୋ ଗଜ କି ଦୂରୀ ଓ ମାସ୍କ ଜରୁରୀ, ସେଇ ହିସାବରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଁ ଦେଖିଛି ସେ ପ୍ରତ୍ୟେକ ଦିନ 3-4ଟି ଭର୍ଚୁଆଲ ମିଟିଂ କରନ୍ତି। ସେଥିରେ ମଧ୍ୟ ସିଏ ଯୋଉ ଭିଡିଓ କନଫରେନ୍ସିଂ ମିଟିଂ କରନ୍ତି, ସେଥିରେ ମଧ୍ୟ ସିଏ ମାସ୍କ ପିନ୍ଧନ୍ତି ଏବଂ ସମସ୍ତ ପ୍ରକାରର ସତର୍କତା ଅବଲମ୍ବନ କରନ୍ତି। ତାଙ୍କ ପାଖରେ ତାଙ୍କର ଯୋଉ ଅଫିସିଆଲ୍ସ ମାନେ, ଯୋଉ ଅଲଗା ମନ୍ତ୍ରୀ ମାନେ, ସେ ୟା ଭିତରେ ବହୁତ ବିଶିଷ୍ଟ ଅତିଥି ମାନଙ୍କୁ ମଧ୍ୟ ଭେଟିଛନ୍ତି ଏବଂ ତାଙ୍କ ଘରକୁ ଆସିଛନ୍ତି, ସିଏ ମଧ୍ୟ ଯାଇଛନ୍ତି ଅଲଗା ଫଙ୍କସନକୁ। ଆପଣ ଦେଖିଥିବେ ସବୁ ଜାଗାରେ ସିଏ ସମସ୍ତ ପ୍ରକାରର ସତର୍କତା ଅବଲମ୍ବନ କରିଛନ୍ତି। ହୁଏତ କୌଣସି ଜାଗାରେ ତାଙ୍କୁ ଯୋଉଭଳି ଭାବରେ ସେ ନିଜେ ଟ୍ୱିଟ୍ କରି କହିଛନ୍ତି, କିଛିଟା ଯୋଉ ପ୍ରାଥମିକ ଲକ୍ଷଣ ତାଙ୍କଠି ଦେଖାଯାଇଛି, ସେଇଥିପାଇଁ ସିଏ ଆଜି ଭର୍ତ୍ତି ହେଇଛନ୍ତି। କିନ୍ତୁ ଯୋଉ କରୋନାର ଯୋଉ କମ୍ପନ, ସେଠି ଆମର ଦେଶର କଣ ବିଶ୍ୱର ମଧ୍ୟ ରାଜନେତା ମାନଙ୍କୁ ଯୋଉଭଳି ଭାବରେ ଆକ୍ରାନ୍ତ କରୁଛି ସେଥିରୁ ଦୃଷ୍ଟିର, ଏବଂ ବହୁତ କେନ୍ଦ୍ର ମନ୍ତ୍ରୀ ହୁଅନ୍ତୁ ଏବଂ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ବହୁତ ନେତା ତାଙ୍କର ଶୀଘ୍ର ଆରୋଗ୍ୟ ମଧ୍ୟ କାମନା କରିଛନ୍ତି ଇତିମଧ୍ୟରେ, ଏବଂ ସିଏ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, ସେ ଠିକ ଅଛନ୍ତି ବୋଲି ତାଙ୍କ ବିଶ୍ୱସ୍ତ ଲୋକମାନଙ୍କ ପାଖରୁ ଯାହା ପ୍ରକାଶ ପାଇଛି।
ଏଠି ଆଶୁତୋଷ, ଗୋଟେ ବଡ଼ କଥା ଆସୁଛି ଯେ ଯେତେବେଳେ ଯେକୌଣସି ରାଜନୈତିକ ବ୍ୟକ୍ତି ବିଶେଷ ହୁଅନ୍ତୁ ନା କାହିଁକି, ତାଙ୍କୁ ବିଭିନ୍ନ ଲୋକଙ୍କ ସହିତ ମିଶିବାକୁ ପଡ଼ିଥାଏ ଏବଂ ଯେମିତି ଆପଣ ସୂଚନା ଦେଉଛନ୍ତି, ପ୍ରିକସନାରୀ ମେଜର୍ସ ନେବା ବା ସତର୍କ ପଦକ୍ଷେପ ପୂର୍ବରୁ ସେ ନେଇଥିଲେ ଏବଂ ସେ ପ୍ରକାରର ଜଣେ ଯିଏ ସେତିକି ସଚେତନ ଧର୍ମୀ ବ୍ୟକ୍ତିବିଶେଷ ହେଇଥିବେ ସେ ନିଶ୍ଚୟ ନେବେ ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେଭଳି ସତର୍କ ପଦକ୍ଷେପ ପୂର୍ବରୁ ନେଇଥିବେ। କିନ୍ତୁ ଯେଉଁ କଥାଟି କୁହାଯାଏ, ଯେମିତି ଆମେ ଜାଣିଛେ ଯେ କରୋନା ଭୂତାଣୁ କେବଳ ବ୍ୟକ୍ତିଗତ ସଂସ୍ପର୍ଶରେ କାହାର ଆସିଲେ ସଂକ୍ରମିତ ନ ହୋଇପାରେ। ଯଦି ଧରି ନିଅନ୍ତୁ କୌଣସି ସ୍ଥାନକୁ ସେ ଯାଇଛନ୍ତି ଯାହାକି କରୋନା ମାନେ ସଂକ୍ରମିତ ବ୍ୟକ୍ତିବିଶେଷଙ୍କ ସଂସ୍ପର୍ଶରେ ଆସିଛି, ସେ ପ୍ରକାର ମାନେ ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ ଯେ ପରୋକ୍ଷରେ ସେ ମଧ୍ୟ ଆକ୍ରାନ୍ତ ହୋଇଥାଇପାରନ୍ତି। ସେ ଅମିତ ଶାହ ହୁଅନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ଯାହାକି ଯେଉଁମାନେ କି ସିଧାସଳଖ ଭାବରେ, ଯେଉଁ କଥାଟି ଆପଣ କହିଲେ, ସିଧାସଳଖ ଭାବରେ କୌଣସି କରୋନା ସଂସ୍ପର୍ଶରେ ମାନେ ଆକ୍ରାନ୍ତ ବ୍ୟକ୍ତିବିଶେଷଙ୍କ ସଂସ୍ପର୍ଶରେ ନ ଆସିଥାଇପାରନ୍ତି, କିନ୍ତୁ ପରୋକ୍ଷରେ ସଂକ୍ରମଣ ତାଙ୍କ ନିକଟକୁ ଆସିଥାଇପାରେ।
ନିଶ୍ଚିତ ଭାବରେ ଆପଣ ଠିକ ପଏଣ୍ଟଟି କହିଲେ ମୃଣାଲ କାନ୍ତି, ପରୋକ୍ଷରେ ତାଙ୍କ ପାଖକୁ ଆସିଥାଇପାରେ। ଗଲା 4 ମାସ ଭିତରେ ମୁଁ ତାଙ୍କୁ ଯେତେବେଳେ ବି ଦେଖିଛି, ତାଙ୍କ ଘରକୁ ବି ଥରେ ଦୁଇଥର ଯାଇଛି, ସେ ସମସ୍ତ ପ୍ରକାର, ସିଏ କେବଳ ନୁହନ୍ତି, ତାଙ୍କ ପରିବାରର ସମସ୍ତେ ମଧ୍ୟ ସାନିଟାଇଜର ୟୁଜ୍ କରିବା ହଉ, ତାଙ୍କ ଅଫିସରେ ସାନିଟାଇଜର ୟୁଜ୍ କରିବା ହଉ, ମାସ୍କ ପିନ୍ଧିବା ହଉ, ବା ଯେକୌଣସି ଜାଗାରେ ଯେତେବେଳେ ବନ୍ଦେ ଉତ୍କଳ ଜନନୀକୁ ଆମର ଗାନର ମାନ୍ୟତା ମିଳିଥିଲା, ସେତେବେଳେ ମଧ୍ୟ ପରିବାର ସାଙ୍ଗରେ ଛିଡା ହୋଇ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରି, ମାସ୍କ ପିନ୍ଧି, ସାନିଟାଇଜରରେ ହାତ ଧୋଇ, ସମସ୍ତ ପ୍ରକାର ସିଏ ରିପୋର୍ଟର ମାନଙ୍କୁ ମଧ୍ୟ କୁହନ୍ତି ଯେ ଆପଣମାନେ ସମସ୍ତେ ନିଜର ସୁରକ୍ଷା ପ୍ରଥମେ ରଖନ୍ତୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ କହିଛନ୍ତି 2 ଗଜ କି ଦୂରୀ ଆଉ ମାସ୍କ ଜରୁରୀ, ସେଟାକୁ ଫଲୋ କରନ୍ତୁ। ତାରି ଭିତରେ ମଧ୍ୟ ସେ ତାଙ୍କର ଅଫିସିଆଲ କାମ କରି ଆସିଛନ୍ତି।
କିନ୍ତୁ ତା ସତ୍ତ୍ୱେ ପାୱାର କରିଡରରେ କରୋନା ପହଞ୍ଚିବା ଏବଂ ବିଭିନ୍ନ ରାଜନୈତିକ ନେତାଙ୍କୁ କରୋନା କବଳିତ କରିବା ନିଶ୍ଚୟ ଗୋଟେ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି, ଯେ ବଡ଼ ପ୍ରଶ୍ନ ଚିହ୍ନ ମଧ୍ୟ ସେଇଠି ଉଦ୍ରେକ କରୁଛି ଯେ ଯେତେବେଳେ ଆମେ କରୋନା ବିରୋଧରେ ଲଢ଼ୁଛେ ଏବଂ ରାଜନୈତିକ ବ୍ୟକ୍ତିବିଶେଷ, କେନ୍ଦ୍ରମନ୍ତ୍ରୀମାନେ ପଜିଟିଭ ଚିହ୍ନଟ ହେଉଛନ୍ତି, ନିଶ୍ଚୟ ଇଏ ଗୋଟିଏ ବଡ଼ ମାନେ ଚିନ୍ତାଜନକ ବିଷୟ ଦେଶବାସୀଙ୍କ ପାଇଁ ଯେ ଏ ପ୍ରକାର ସ୍ଥିତି କାହିଁକି ଉତ୍ପନ୍ନ ହେଉଛି।
ଏବଂ
ଯଦିଓ ଏମାନେ ସମସ୍ତେ ଖୁବ୍ ସତର୍କ ରହିଥିଲେ, ଯେମିତି ନିଜେ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଯେ ସେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଯେହେତୁ ତାଙ୍କର ଲକ୍ଷଣ ଆସିଥିଲା ତାପରେ ସେ ପରୀକ୍ଷା କରିଥିଲେ ଏବଂ ତାଙ୍କର ପରୀକ୍ଷାର ରିପୋର୍ଟ ପଜିଟିଭ ଆସିଛି। ନିହାତି ଇଏ ଗୋଟେ ବିଷୟବସ୍ତୁ ଯାହାକି ଚିନ୍ତାଜନକ, କାରଣ କେନ୍ଦ୍ରମନ୍ତ୍ରୀମାନେ ପଜିଟିଭ ହେଉଛନ୍ତି। ପ୍ରଥମେ ଗୃହମନ୍ତ୍ରୀ ଅମିତ ଶାହ ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି।